ଗୋରେଖନାଥ ପୀଠ ଜଗତସିଂହପୁର ଜିଲ୍ଲାର ଛପଡ଼ା ଗ୍ରାମରେ ଅବସ୍ଥିତ। ଜଗତସିଂହପୁର ବସଷ୍ଟାଣ୍ଡ ପାଖରୁ ଏହା 10 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଶୈବ ପୀଠ, ଦେଖିବାକୁ ବହୁତ ମନୋରମ। ଏଠାରେ ଗୋରେଖଙ୍କର ଗାଦି ଅଛି, ଯାହା ମାଟିରେ ନିର୍ମିତ। ଏଠିକାର ପରିବେଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଏଠି ବହୁତ ଲୋକ ଆସନ୍ତି, ନାନା ଜାଗାରୁ ଲୋକ ଆସନ୍ତି ଦେଖିବା ପାଇଁ। ଏଠି ମାନ୍ୟତା ଅଛି ଯେ ଯିଏ ଯାହା ମନାସିଥାଏ ପୂରଣ ହୁଏ ବୋଲି। ସେଥିପାଇଁ ଏଠାରେ ଥିବା ବଟବୃକ୍ଷରେ ସମସ୍ତେ ଡୋରି ବାନ୍ଧିଥାନ୍ତି, କରିଆ କନା ଆଉ ନାଲି ଶଙ୍ଖା। ମାନସିକ ପୂରଣ ହେଲା ପରେ ସେମାନେ ଆସି ଏହାକୁ ଫିଟାଇଥାନ୍ତି। ଇଏ ହେଉଛି ଗୋରେଖନାଥଙ୍କ ମନ୍ଦିର ପରିସର। ଦେଖନ୍ତୁ, ଏ କିପରି ସବୁ ବନ୍ଧା ହେଇଛି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏଠାରେ ଦାନ ବାକ୍ସ ମଧ୍ୟ ଅଛି, ଲୋକ ଦାନ କରନ୍ତି, ଯାହା ଇଚ୍ଛା ସ୍ୱ ଇଚ୍ଛାରେ ଯିଏ ଯାହା ଦେବା କଥା ଦିଅନ୍ତି। ଏବେ ଆମେ ଗୋରେଖ ଗାଦିଙ୍କୁ ଦେଖିବା। ଏହା ବିଭିନ୍ନ କାରୁକାର୍ଯ୍ୟ ହେଇଥିବା ଚିତ୍ର ଗୋରେଖ ଗାଦିଠାରେ। ପ୍ରତିଦିନ ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି ଏ ପୀଠକୁ ଦର୍ଶନ କରିବା ଲାଗି। ଏବେ ଦେଖନ୍ତୁ, ଇଏ ହେଉଛନ୍ତି ଗୋରେଖ ଗାଦି, ଯିଏକି ଏକ ବଡ଼ ଉଇ ହୁଙ୍କାରେ ନିର୍ମିତ ହୋଇଛି। ଏଠାରେ ଭୋଗ କରିବା ଲାଗି ଭୋଗ ଦୋକାନ ଅଛି, ଆଉ ପ୍ରସାଦ ସେବନ ଲାଗି ପ୍ରସାଦ ମଣ୍ଡପ ମଧ୍ୟ ଅଛି। ଏଠି ବହୁତ ରୋଷେଇଆ ନିୟୋଜିତ ହୁଅନ୍ତି ରୋଷେଇ କରିବା ପାଇଁ। ଏସବୁ ଭୋଗ ଦୋକାନ ଅଟେ। ଏଠି ଠାକୁରଙ୍କର ରୋଷେଇ କରିବା ପାଇଁ ଇଏ ହେଉଛି ଫୁଲ ଦୋକାନ। ଇଏ ଆମର ଦୁଇଟା ଫୁଲ ବିକୁଥିବା ଭାଇନା। ଆଉ ଏ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ଥିବା ଦୃଶ୍ୟ ସବୁ ଭାରି ମନୋରମ। ପୌରାଣିକ କାଳ୍ପନିକ ଚିତ୍ର ସବୁ ଅଙ୍କନ କରାଯାଇଛି। ଏ ପରିସର ମଧ୍ୟରେ ମାଙ୍କଡ଼, ଛେଳି, ଆହୁରି ଅନେକ କିଛି ଜୀବଜନ୍ତୁ ଅଛନ୍ତି, ହଂସ, ବହୁତ କିଛି ଅଛନ୍ତି। ଏଠିକା ପୋଖରୀ ଅଛି, ଛୋଟ ପୋଖରୀଟେ, ଯେଉଁ ପୋଖରୀରେ ବହୁତ ମାଛ ଅଛନ୍ତି। ପୋଖରୀର ସୁରକ୍ଷା କରନ୍ତି ମାନେ। ପୋଖରୀରେ ଯାହା ଖଇ ପଡ଼ିଥାଏ, ଯାହା ସବୁ ଅଳିଆ ପଡ଼ିଥାଏ, ସବୁ ଖାଇକି ସଫା କରିଦିଅନ୍ତି। ଆଉ ଗୋରେଖନାଥର ଇଏ ହେଉଛି ପଶ୍ଚିମ ପଟରେ ଥିବା ଗେଟ୍, ଯେଉଁ ପଟ ଲୋକ ବାହାରିକି ଆସନ୍ତି, ପ୍ରବେଶ ମଧ୍ୟ ହୁଏ।